ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଆମ ସହିତ ଅଛନ୍ତି ଆଗାମୀ ନିର୍ବାଚନର ଆଶାୟୀ ପ୍ରାର୍ଥୀ। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ସାର୍, ଆପଣ ଆସନ୍ତା ଲୋକସଭା ନିର୍ବାଚନ ଆଶାୟୀ ପ୍ରାର୍ଥୀ ବୋଲି ଜଣାପଡୁଛି, ତେବେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ଜଣେ ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତା। ଆମ ଦଳ ଯାହା ନିଷ୍ପତ୍ତି ନେବ, ସେ ଯାହାକୁ ଟିକେଟ ଦେବ, ମୋତେ ଦେଲେ ମୁଁ ଛିଡ଼ା ହେବି, ଅନ୍ୟ ଯାହାକୁ ଦେଲେ ବି ମୁଁ ସ୍ୱାଗତ କରିବି। କିନ୍ତୁ ଦଳ ନିଷ୍ପତ୍ତି ଯାହା ନେବ, ମୁଁ ତାରି ଉପରେ ରାଜି ଅଛି।
ସାର୍, ରାଜନୀତିକୁ ଆପଣ କ'ଣ ପାଇଁ ଆସିଲେ?
ରାଜନୀତିକୁ ମୁଁ ଆସିଲିଣି, ମୋର ବେଳରୁ ମୁଁ ରାଜନୀତି କରେ। ଏଇ କଲେଜ କ୍ୟାରିୟରରୁ ମୋର ରାଜନୀତି ଷ୍ଟାର୍ଟିଂ। କଲେଜରେ ବି ମୁଁ ସଭାପତି ଥିଲି ଏବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ। ତାପରେ ଏବେ ମଧ୍ୟ ରାଜନୀତିରେ ମୋର ଯାହା ଯାହା ଛୋଟିଆ କାମ ମୁଁ କରିବା କଥା ମୁଁ କରୁଛି। ତେଣୁକରି ବର୍ତ୍ତମାନ ପାଇଁ ଯଦି ପବ୍ଲିକ ମୋତେ ଭଲ ରକମର ଚାହିଁବେ, ଦଳ ଯଦି ଟିକେଟ୍ ଦେବ, ମୁଁ ଛିଡ଼ା ହେବା ପାଇଁ।
ଆଚ୍ଛା, ବିଜେପି, ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଁ ଆପଣ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି?
ମୁଁ ଜଣେ ସଂଘ ଲୋକ, ଆରଏସ୍ଏସ୍ର ଥିଲି, ଏବିଭିପିରେ ଥିଲି, ତାପରେ ବିଜେପିର ରହିଛି। ତେଣୁକରି ଆମେ ସଂଘ ଲୋକ, ଆମର ବିଜେପିରେ ହିଁ ମୁଁ ଆଶା।
ବର୍ତ୍ତମାନ ଦେଖିବାକୁ ଗଲେ କୋଉ କୋଉ ସମସ୍ୟା ଅଛି, ମୁଖ୍ୟ ସମସ୍ୟା କରିପାରିବେ?
ଦେଖନ୍ତୁ ଆଜ୍ଞା, ମୁଁ ତ କହିବିନି, ଅନ୍ୟର ଦୋଷାରୋପ ଦେବିନି, କାହିଁକିନା ଏଠି ଯେଉଁମାନେ ଆଗାମୀ ନିର୍ବାଚନରେ ଜିତିଛନ୍ତି, ତାଙ୍କର କାମ କାହିଁ ମୋତେ ପସନ୍ଦ ଲାଗୁନାହିଁ, କାହିଁକିନା ଏଭଳିଆ କାମ ହେବା କଥା ନୁହେଁ। ତେଣୁକରି ମୁଁ ଜିତିଲେ ମୁଁ କ'ଣ କରିବି, କ'ଣ ନ କରିବି, ମୁଁ ପ୍ରାକ୍ଟିକାଲି ଲୋକ, ପ୍ରାକ୍ଟିକାଲି କାମ କରିକି ମୁଁ ଦେଖାଏ। ଭୁବନେଶ୍ୱର ଅବସ୍ଥା ଯାହା ଦୟନୀୟ ଅଛି, ଦିନ ଅସରାଏ ବର୍ଷା ହେଲେ ପାଣି ଠିଆ ହେଇଯାଉଛି ଭୁବନେଶ୍ୱର ରୋଡ଼ ଉପରେ। ସେଟାରେ ବି ଗୋଟେ ଏମ୍ପିର ବି କର୍ତ୍ତବ୍ୟ ଅଛି ଏ ପାଣିର ସମାଧାନ କରିବା ପାଇଁ। ମୁଁ ପ୍ରଥମେ ଆଗର ସେଇଟାକୁ ପ୍ରାୟୋରିଟି ଦେବି, ପାଣିର ସମସ୍ୟା ସମାଧାନ କରିବି, ଯେମିତି ପୁରା neat and clean smart city, ମାନେ ସ୍ମାର୍ଟ ହେଇକି ରହିବ, ସବୁଠାରେ ସିଏ ସୁନ୍ଦର ହେଇକି ରହିବା ଉଚିତ।
ଆଚ୍ଛା, ଆମର ବର୍ତ୍ତମାନ ଯେଉଁ 5 ବର୍ଷ ବର୍ତ୍ତମାନ ଆମର ସମ୍ମାନୀୟ ମୋଦିଙ୍କ କଥା କହିବା, ଇଲେକ୍ସନ ପୂର୍ବରୁ ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ, ଆପଣଙ୍କର କ'ଣ ଅନୁଭବ କରୁଛନ୍ତି? ସେଇ ପ୍ରତିଶ୍ରୁତି ମଧ୍ୟରୁ କେଉଁଟା ଆପଣ ପୂରଣ ସେ କରିପାରିଛନ୍ତି?
ମୋଦିଜୀ ଯାହା କହିଛନ୍ତି ସେ ସବୁଗୁଡ଼ାକ ଫୁଲଫିଲ୍ କରୁଛନ୍ତି। ତାଙ୍କର କାର୍ଯ୍ୟଧାରା ବି ବହୁତ ପସନ୍ଦ, ଲୋକମାନଙ୍କର ବି ପସନ୍ଦ। ଜିଏସଟିରେ ସେ ସଫଳ ହେଲେ, ଇଏ ମନିଟାଇଜେସନରେ ସଫଳ ହେଲେ, ତାପରେ ଏବେ ହେଉଛି ଆମର ସଂରକ୍ଷଣରେ ବି ସେ ଇଏ ସଫଳ ହେଲେ, ତାପରେ ଟ୍ରିପଲ ତଲାକରେ ବି ସଫଳ ହେଲେ। କ'ଣ ମୋଦି ନ କରିଛନ୍ତି? ଯୋଉ କାମଟା ହବା କଥା ନୁହେଁ, ଗଭର୍ଣ୍ଣମେଣ୍ଟ କରିପାରିନଥିଲା 50-60 ବର୍ଷ ହେଲା, ସେଟା ମୋଦି କରିକି ଦେଖେଇଦେଲେ। ତେଣୁକରି ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦଉଛି।
ଆଚ୍ଛା ସାର୍, ଗୋଟେ ପଟେ ଦେଖିବାକୁ ମିଳୁଛି ପବ୍ଲିକଙ୍କର ଯେଉଁଟା ପ୍ରତିକ୍ରିୟା ଅଛି, "ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା।" ସାର୍, କ'ଣ ଆସିଛି?
ଆଚ୍ଛା ଦିନ କାହିଁକି ଆସିନି? ଆପଣ ଦେଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ତ ସେମିତି ଏମ୍ପ୍ଲୟ ଦେଇକି ଲୋକଙ୍କୁ ସନ୍ତୁଷ୍ଟ କରିପାରୁନ ପାରିବନି ନା। ତେଣୁକରି ମୋଦି ତାଙ୍କର ଯାହା ଇଏ କରିବା କଥା, ବ୍ୟାଙ୍କରେ ଲୋକମାନେ ବ୍ୟାଙ୍କରେ ଆରାମରେ ଚାହିଁଲେ ଜଣେ ବିଜନେସ୍ ପାଇଁ ପଇସା ଉଠେଇ ପାରୁଛି, ସେଟା ବି ମୋଦି କରିଦେଇଛନ୍ତି। ଯିଏକି ଗୋଟେ ଗରିବ ଲୋକ ବ୍ୟାଙ୍କ କ'ଣ ଜାଣିନଥିଲା, ସିଏ ବି ବିନା ପଇସାରେ ଆକାଉଣ୍ଟ ଖୋଲିଲା। ତାପରେ ଜନଧନ ଯୋଜନାରେ ଲୋନ୍ ବି କରିପାରୁଛି। ସବୁ କିଛି ସୁବିଧା ତ ଦେଇଛି ମୋଦି, ଅସୁବିଧାଟା କ'ଣ ଅଛି? ଆଜି ତ ଆମ ଦେଶକୁ ଯିଏକି 6 ପୋଜିସନକୁ ମୋଦି ନେଇ ଆସିଲେଣି, ଯିଏକି ଥିଲା 51, 53 ର୍ୟାଙ୍କରେ।
ସାର୍, କଳାଧନ ବିଷୟରେ କ'ଣ କହିବେ? କଳାଧନ ବିଷୟରେ କ'ଣ କହିବେ?
ଦେଖନ୍ତୁ, କଳାଧନ ବୋଲି କିଛି ନାହିଁ। ଆମର ଯୋଉ ମନିଟାଇଜେସନ ହେଲା, ସେତେବେଳେ ଯୋଉ ଲୋକମାନେ ତକିଆ ତଳେ ଇଏ ତଳେ ରଖିଥିଲେ ସବୁ ପଇସା ଗଚ୍ଛିତ କରିକି, ସେଟା ବ୍ୟାଙ୍କ ମାଧ୍ୟମରେ ଲେନଦେନ ହଉନଥିଲା, ଗଭର୍ଣ୍ଣମେଣ୍ଟ କିଛି ଲାଭ ପାଉନଥିଲା। ତେଣୁକରି ମୋଦି ଏମିତି ସିଷ୍ଟମ କଲେ, ସେ ପଇସା ଗୁଡାକ ବର୍ତ୍ତମାନ ପାଇଁ ବ୍ୟାଙ୍କ ଥ୍ରୋରେ ଆସିଲା। ଗଭର୍ଣ୍ଣମେଣ୍ଟ ଜାଣିପାରୁଛି ଯେ କି କୋଉ ଲୋକ ପାଖରେ ଏବେ କେତେ ପଇସା ଅଛି, ଓନ୍ଲି ବ୍ୟାଙ୍କରେ ହିଁ ରଖିପାରିବେ।
ଆଚ୍ଛା ସାର୍, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି। ବର୍ତ୍ତମାନ ତିନୋଟି ରାଜ୍ୟରେ କଂଗ୍ରେସକୁ ଭରପୁର ସମର୍ଥନ ମିଳିଛି, ତାର କିଛି ପ୍ରଭାବ ପଡ଼ିପାରିବ କି ବିଜେପି ଉପରେ?
କିଛି ପ୍ରଭାବ ବିଜେପି ଉପରେ ପଡ଼ିବନି। ଇଏ ଆହୁରି ବିଜେପି ପାଇଁ ଫାଇଦା ହେଲା। ବିଜେପି ସତର୍କ ହେଇଗଲା ଯେ କି ଆମେ ଆଗାମୀ ନିର୍ବାଚନରେ ଆହୁରି ପ୍ରସ୍ତୁତ ହେବୁ। ସେଠି ଟିକେ ଢିଲା ରହିଯାଇଥିଲେ ତିନିଟା ନିର୍ବାଚନ ମଣ୍ଡଳୀ, ତେଣୁକରି ଏଇଭଳି ନା ତିନିଟା ଷ୍ଟେଟ୍, ତେଣୁକରି ଏପରି ଅବସ୍ଥା ହେଲା। ଏବେ ସତର୍କ ହେଇଗଲାଣି, ଫୁଲ ମେଜରିଟିରେ ବର୍ତ୍ତମାନ ପାଇଁ ମୋଦି ଆସିବେ। ଯୋଉ ଏବେ ସଂରକ୍ଷଣ ବ୍ୟବସ୍ଥାଟା କରିଦେଲେ ନା, ସେଟା ପୁରା ମୋଦିଙ୍କ ପାଇଁ ସୁବିଧା।
ସାର୍, ଆପଣଙ୍କୁ କେତେ ଲୋକ ସମର୍ଥନ ମିଳୁଛି? ଆପଣ ଭୁବନେଶ୍ୱରରେ କେତେ ଲୋକ ସମର୍ଥନ ମିଳୁଛି ଆପଣଙ୍କୁ?
ମୋର ତ ପବ୍ଲିକ ସପୋର୍ଟ ଅଛନ୍ତି, ପାର୍ଟି ବି ସପୋର୍ଟ ପ୍ରାୟ କଲେଣି। ଯଦି ଟିକେଟ ଦେବେ, ଅଟୋମେଟିକ ଲୋକ ମୋର ପବ୍ଲିକଙ୍କ ସେବାରେ ମୁଁ ରହିଛି। ମୁଁ ଜଣେ ସେବକ ଆଜ୍ଞା, ତେଣୁକରି ମୁଁ ସେବା କରିବି, ଲୋକଙ୍କ କାମ କରିବି।
ଆଚ୍ଛା ସାର୍, ଶେଷ ପ୍ରଶ୍ନ ମୋର ରହିବ। ବର୍ତ୍ତମାନ ଯଦି ଆପଣଙ୍କର ଯେଉଁ ମଇଦାନକୁ ଆପଣ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି, ଯଦି ଭଗବାନଙ୍କ ଆଶୀର୍ବାଦରୁ ହଉ କି ପବ୍ଲିକଙ୍କର ଯଦି ସପୋର୍ଟ ମିଳିଲା, ଯଦି ଆପଣ କିଛି ୱିନିଂ ହେଇଗଲେ, ଆପଣଙ୍କର କେଉଁ ଦୁଇଟା ସମସ୍ୟା ଆପଣ ସେଇ ଭିତରେ ବେଶୀ ଗୁରୁତ୍ୱ ଦେବେ?
ମୁଁ ଗୁରୁତ୍ୱ ଦେବି ଯେ କି ପ୍ରଥମରୁ କହିଦେଲି, ଆମର ଭୁବନେଶ୍ୱର ଯେଉଁ ଅସୁବିଧା ଅଛି, ଯେ କି ରୋଡ ମାନଙ୍କରେ ରାସ୍ତାଘାଟର ସମସ୍ୟା ଏପର୍ଯ୍ୟନ୍ତ ଆସିକି 10 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଇପାରିଲାନି। ଗୋଟେ ଏମପି ଚାହିଁଲେ ବି ସେ କିଛି କରିପାରିଥାନ୍ତା ତା ଇଏ ଫଣ୍ଡସରୁ। ତେଣୁକରି ସେଟାକୁ ସମସ୍ୟା ସମାଧାନ କରିବି। ପ୍ଲସ୍ ବସ୍ତି ବାସିନ୍ଦାଙ୍କର ଯେଉଁ ଅସୁରକ୍ଷିତରେ ରହିଛନ୍ତି, ତାଙ୍କୁ ସୁବିଧା ସୁଯୋଗ ଦିଆଯାଉନି, ସେଟାକୁ ବି ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।